Praise the Lord. ଜୟ ଯୀଶୁ। ଆସନ୍ତୁ ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ବାକ୍ୟକୁ ଆମେ ପଠନ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 13ରୁ 16 ପଦ ପର୍ଯ୍ୟନ୍ତ। ତୁମେ ପୃଥିବୀର ଲବଣ, କିନ୍ତୁ ଲବଣ ଯେବେ ତାର ସ୍ୱାଦ ହରାଏ, ତେବେ ତାକୁ କିପରି ଲବଣାକ୍ତ କରାହେବ? ତାହା ବାହାରେ ପକାଯାଇ ଲୋକଙ୍କର ପଦଦଳିତ ହେବା ଛଡ଼ା ଆଉ କୌଣସି କାର୍ଯ୍ୟରେ ଲାଗିବ ନାହିଁ। ତୁମେ ଜଗତର ଜ୍ୟୋତି। ପାହାଡ଼ ଉପରେ ଅବସ୍ଥିତ ନଗର ଲୁକାୟିତ ରହିପାରେ ନାହିଁ। ଦୀପ ଜାଳି କେହି ମାଣ ତଳେ ରଖନ୍ତି ନାହିଁ, ବରଂ ତାକୁ ରୁଖା ଉପରେ ରଖନ୍ତି, ଯେପରି ତାହା ଘରର ସମସ୍ତଙ୍କୁ ଆଲୋକ ଦେଇପାରିବ। ସେହିପରି ତୁମର ଆଲୋକ ଲୋକଙ୍କ ସମ୍ମୁଖରେ ପ୍ରକାଶିତ ହେଉ, ତାହାହେଲେ ସେମାନେ ତୁମର ସତ୍କର୍ମ ସବୁ ଦେଖି ତୁମର ସ୍ୱର୍ଗସ୍ଥ ପିତାଙ୍କୁ ମହିମାନ୍ବିତ କରିବେ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ତୁମେ ପୃଥିବୀର ଲବଣ, କିନ୍ତୁ ଲବଣ ଯେବେ ତାର ସ୍ୱାଦ ହରାଏ, ତେବେ ତାକୁ କିପରି ଲବଣାକ୍ତ କରାହେବ? ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଥରେ ଜଣେ ରାଜା ତାଙ୍କ ଝିଅଙ୍କୁ ପ୍ରଶ୍ନ କରୁଛନ୍ତି ଯେ, ଝିଅ, ମୋତେ ତୁମେ କେତେ ଭଲ ପାଉଛ? ସେହି ସମୟରେ ତାଙ୍କ ଝିଅ ଉତ୍ତରରେ କହୁଛନ୍ତି ଯେ, ପିତା, ମୁଁ ତୁମକୁ ଲବଣ ସଦୃଶ୍ୟ ମୁଁ ତୁମକୁ ଭଲ ପାଏ, ବା ସେଇ ଲୁଣ ପରି ମୁଁ ତୁମକୁ ଭଲ ପାଏ। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କାରଣ ସେ ଆଶା କରୁଥିଲେ ଯେ ତାଙ୍କ ଝିଅ ତାଙ୍କୁ କହିବେ ଯେ, "Daddy, I love you more than my life", ଅର୍ଥାତ୍ ପିତା, ମୁଁ ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ ବୋଲି କହିବ ବୋଲି ତାଙ୍କେ ଆଶା କରୁଥିଲେ। କିନ୍ତୁ ତାଙ୍କ ଝିଅ କହୁଛନ୍ତି, ମୁଁ ତୁମକୁ ଲବଣ ସଦୃଶ୍ୟ ମୁଁ ଭଲ ପାଏ। ତେଣୁ ରାଜା ବହୁତ ଦୁଃଖିତ ହେଉଛନ୍ତି। ଏହି ଦୁଃଖିତ ଅବସ୍ଥାକୁ ଦେଖି ତାଙ୍କ ଝିଅ ଗୋଟିଏ ଦିନ ସେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ରାଜପ୍ରସାଦରେ ଗୋଟିଏ ଭୋଜିର ଆୟୋଜନ କରିବେ ବୋଲି, ଆଉ ତାହା ହିଁ ସେ କରୁଛନ୍ତି। କିନ୍ତୁ ସେ ଭୋଜିରେ ସେହି ରୋଷେଇଆମାନଙ୍କୁ ସେ କହୁଛନ୍ତି ଯେ ଭୋଜିରେ ଯାହା ରନ୍ଧା ହେବ ସେଥିରେ ଲବଣ ବିହୀନ ହେବା ଆବଶ୍ୟକ, କୌଣସିଥିରେ ମଧ୍ୟ ଲବଣ ପକାଇବ ନାହିଁ। ଆଉ ସେଇ ରୋଷେଇଆମାନେ ତାହା ହିଁ କରୁଛନ୍ତି। ଯେତେବେଳେ ଖାଦ୍ୟ ଖାଇବାର ସମୟ ହୁଅନ୍ତେ, ରାଜା ତଥା ରାଜାଙ୍କ କର୍ମଚାରୀମାନଙ୍କୁ ଏ ଖାଦ୍ୟ ପରସା ଯାଉଅଛି। ଆଉ ଯେତେବେଳେ ସେମାନେ ସେ ଖାଦ୍ୟକୁ ଖାଉଛନ୍ତି, ସେହି ସମୟରେ ସେମାନେ ବିରକ୍ତି ପ୍ରକାଶ କରୁଛନ୍ତି, କାରଣ ସେଇ ଖାଦ୍ୟରେ ଲବଣ ନଥିଲା। ତେଣୁ ସେମାନେ ବିରକ୍ତ ପ୍ରକାଶ କରି ରାଜପ୍ରସାଦ ଛାଡ଼ି ଚାଲି ଯାଉଛନ୍ତି। ସେହି ସମୟରେ ରାଜା ବିରକ୍ତି ହୋଇ, ରାଗ ହୋଇ ସେ ତାଙ୍କର ସେଇ ରୋଷେଇଆମାନଙ୍କୁ ଡାକି ସେମାନଙ୍କୁ ଦଣ୍ଡ ଦେବା ପାଇଁ ସେ ନିର୍ଦ୍ଦେଶ ଦେଉଛନ୍ତି। ଠିକ୍ ସେହି ସମୟରେ ତାଙ୍କ ଝିଅ ଆସି କହୁଛନ୍ତି ଯେ, ପିତା, ତେଣୁ ମୁଁ ତୁମକୁ କହିଲି ଯେ ଲବଣ ପରି ମୁଁ ତୁମକୁ ଭଲ ପାଏ। ଆଉ ସେହିଦିନ ସେହି ରାଜା ନିଜେ ଅନୁଭବ କରିପାରିଲେ, ନିଜେ ରିଏଲାଇଜ୍ କଲେ ଯେ ଲବଣର ଉପକାରିତା କ'ଣ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ତାହା ହିଁ ଏହି ସୁସମାଚାରରେ ଆମେ ଶୁଣିବାକୁ ପାଇବା ଯେ ପଦ 13 ଏବଂ ପଦ 14ରେ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହନ୍ତି ଯେ ତୁମ୍ଭେମାନେ ଲବଣ ସଦୃଶ ହେବା ଆବଶ୍ୟକ ଏବଂ ତୁମେମାନେ ଜଗତର ଜ୍ୟୋତି ବା ଆଲୋକ ହେବା ଆବଶ୍ୟକ। ବାସ୍ତବରେ ଆଜି ଆମମାନେ ଜଣେ ଜଣେ ଖ୍ରୀଷ୍ଟିଆନ ହିସାବରେ ଆଜି ପବିତ୍ର ମାତା ମଣ୍ଡଳୀ ଏହି ବାକ୍ୟ ଅନୁଯାୟୀ ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ପ୍ରଥମଟି ହେଲା ଲବଣ ବିହୀନ ଖାଦ୍ୟ ଯେମିତି ନିଜ ସ୍ୱାଦକୁ ହରାଇଥାଏ, ଠିକ୍ ସେହିପରି ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଯେତେବେଳେ ଆମମାନେ ସେଇ ଯୀଶୁଙ୍କର ଅନୁସରଣ କରୁଅଛୁ ଆଉ ଯେତେବେଳେ ସେଇ ଯୀଶୁଙ୍କର ଗୁଣକୁ ଆମେମାନେ ଆମମାନଙ୍କ ଜୀବନରେ କାର୍ଯ୍ୟକାରିତା କରିବା ନାହିଁ, ସେହି ସମୟରେ ଆମମାନେ ମଧ୍ୟ ସେଇ ସ୍ୱାଦବିହୀନ ହୋଇଥାଉ। ଏବଂ ଦ୍ୱିତୀୟଟି ହେଲା ଯେ ଲବଣକୁ ଯଦି ଆମମାନଙ୍କର କ୍ଷତ ଚିହ୍ନରେ ଆମେମାନେ ପକାଇ ଦେଇଥାଉ, ତାହେଲେ ସେଇ କ୍ଷତ ଚିହ୍ନ ଅଧିକ ଜଳା ପୋଡ଼ା ହୋଇଯାଇଥାଏ। ଠିକ୍ ସେହିପରି ଆମମାନଙ୍କ ଜୀବନରେ ମଧ୍ୟ ଏହି ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କର ଜୀବନଶୈଳୀ, ଆମମାନଙ୍କର ଚରିତ୍ରକୁ ଆମମାନେ ପରିବର୍ତ୍ତନ କରିବା ଆବଶ୍ୟକ, ଯଦ୍ୱାରା କି ଆମମାନଙ୍କର ସେଇ ଚରିତ୍ର ଅନ୍ୟମାନଙ୍କୁ ବାଧା ଦେଇ ନପାରେ। ଏବଂ ତୃତୀୟଟି ହେଲା ଯେ ଏହି ଆଧୁନିକ ଯୁଗରେ ବିଶେଷ କରି ଆମମାନଙ୍କ ପାଖରେ ବିଭିନ୍ନ ରୋଗ ଅଛି ସତ, କିନ୍ତୁ ବିଶେଷ କରି ଯେଉଁମାନଙ୍କ ପାଖରେ ସୁଗାର, ବିପି ଅଛି, ସେଇମାନଙ୍କୁ ଡକ୍ଟର ପରାମର୍ଶ କରିଥାନ୍ତି ଯେ ଲୁଣ କମ୍ ଖାଇବା ପାଇଁ ବା ଲବଣ ବିହୀନ ଖାଦ୍ୟ ଖାଇବା ପାଇଁ। ଅର୍ଥାତ୍ ଏହାର ଅର୍ଥ ହେଲା ଯେ ଯେତେବେଳେ ଆମେ ଲବଣ ବିହୀନ ଖାଦ୍ୟ ଖାଇଥାଉ, ଆମମାନଙ୍କର ଜୀବନର ସୁରକ୍ଷା ଲାଭ କରିଥାଉ। ଠିକ୍ ସେହିପରି ଆମମାନଙ୍କ ଜୀବନରେ ମଧ୍ୟ ଏହି ଖ୍ରୀଷ୍ଟିଆନ ଜୀବନରେ ଆମମାନେ ଯେତେବେଳେ ଆମମାନଙ୍କର ସେଇ ରାଗ, କ୍ରୋଧ, ହିଂସା, ମୋହମାୟାକୁ ଯେତେବେଳେ ଆମମାନଙ୍କ ଜୀବନରେ ନିୟନ୍ତ୍ରଣ କରିବା, ସେହି ସମୟରେ ଆମମାନେ ଖ୍ରୀଷ୍ଟିଆନ ଜୀବନର ମୂଲ୍ୟ କ'ଣ ଆମମାନେ ବୁଝିପାରିବା। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ତେଣୁ ପଦ 14ରେ ଆମମାନେ ଶୁଣିବାକୁ ପାଇବା ଯେ ଯୀଶୁ ଖ୍ରୀଷ୍ଟ କହନ୍ତି, ତୁମେମାନେ ଜଗତର ଜ୍ୟୋତି ହେବା ଆବଶ୍ୟକ। କିନ୍ତୁ ଆମମାନେ ଦେଖିପାରିବା ଯେ ଏହି ଆଲୋକକୁ କିଏ ବେଶୀ ଘୃଣା କରିଥାଏ? ସେଇ ଚୋର ଡକାୟତ ମାନେ। ସେମାନେ ଏହି ଆଲୋକକୁ ସେମାନଙ୍କ ଜୀବନରେ ସେମାନେ ଘୃଣା କରିଥାନ୍ତି। କିନ୍ତୁ ଯଦି ଆମ୍ଭେମାନେ ଆଲୋକ ହେବାକୁ ଅଛି, ତାହେଲେ ଆମମାନଙ୍କ ଜୀବନ ଶୈଳୀକୁ ପରିବର୍ତ୍ତନ କରିବାକୁ ଅଛି, ଯଦ୍ୱାରା କି ଆମମାନଙ୍କ ଜୀବନରେ ଯେଉଁମାନେ ଆସିବେ, ସେମାନେ ଆମମାନଙ୍କର ଜୀବନ ଶୈଳୀକୁ ଦେଖି ସେମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆଣିଦେଇପାରିବେ। ତାହେଲେ ଯାଇ ଆମମାନେ ସେଇ ଜଗତର ଜ୍ୟୋତି ହୋଇପାରିବା ଏବଂ ଆମେମାନେ ଜଣେ ଜଣେ ଖ୍ରୀଷ୍ଟିଆନ ହିସାବରେ ଆମମାନଙ୍କ ଜଣକ ଜୀବନରେ ଆମମାନେ ଆଲୋକ ହୋଇପାରିବା। ତେଣୁ ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଉ ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯଦ୍ୱାରା କି ଈଶ୍ୱରଙ୍କର ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ମାଧ୍ୟମରେ ଆମ୍ଭେମାନେ ପୃଥିବୀର ଲବଣ ସଦୃଶ ହୋଇପାରିବା ଏବଂ ଆମ୍ଭମାନଙ୍କ ଜୀବନରେ ଆମମାନେ ଆଲୋକ ହୋଇ ଅନ୍ୟମାନଙ୍କୁ ସେଇ ଆଲୋକ ଦେଖାଇ ପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।